ନମସ୍କାର, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଅଙ୍କିତାସ୍ ଫୁଡ୍ ଲ୍ୟାବ୍ରେ। ଆଜି ମୁଁ ବନାଇବାକୁ ଯାଉଛି ମୁଗ ଡାଲ କଚୋରି। ତେବେ ଚାଲନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ। ଏଠି ମୁଁ ଗୋଟେ କପ୍ ମୁଗ ଡାଲିକୁ 2 ଘଣ୍ଟା ଭେଦିକି ରଖିଥିଲି। ଏବେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିବା। ଏଥିରେ ମୁଁ ଦୁଇଟି କଞ୍ଚା ଲଙ୍କାକୁ ବି ଆଡ଼୍ କରୁଛି। ମୁଗ ଡାଲିରେ ଆମେ ହାଲକାସା ହାଲକାସା ଖାଲି ଗ୍ରାଇଣ୍ଡ କରିବା, ଏଥିରେ ପାଣି ମିଶାଇବାନି। ଆପଣମାନେ ଦେଖିପାରୁଥିବେ, ଆମର ଏଠି ମୁଗ ଡାଲି ରେଡ଼ି ହେଇଯାଇଛି। ଏହାର ପେଷ୍ଟ ବନେଇନି, ଖାଲି ହାଲକାସା ଗ୍ରାଇଣ୍ଡ ହେଇଛି। ଏବେ ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରୋସେସକୁ। ଏବେ ଆମେ ଡୋ ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ କପ୍ ମଇଦା ନେଇଛି, ଅଧା କପ୍ ଅଟା ନେଇଛି। ଆପଣ ଚାହିଁବେ ତ ଖାଲି ମଇଦାରେ ହିଁ ଡୋ ପ୍ରସ୍ତୁତ କରିପାରିବେ। ଏଠି ମୁଁ କିଛି ଖାଇବା ସୋଡ଼ା ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ 2 ଚାମଚ ଘିଅ ପକାଇଦେବା। ଏବେ ଏସବୁକୁ ଭଲସେ ମିଶାଇଦେବା। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଆମେ ନର୍ମାଲ ରୋଟିର ଯେମିତି ଡୋ ପ୍ରସ୍ତୁତ କରୁ, ସେମିତି ହିଁ ଡୋ ପ୍ରସ୍ତୁତ କରିବା। ଆପଣ ଦେଖିପାରୁଥିବେ, ଆମର ଡୋ ପୁରା ଏଠି ରେଡ଼ି ହେଇଯାଇଛି, ସଫ୍ଟ ବାଲା ଡୋ। ଏବେ ୟାକୁ ଆମେ 15 ମିନିଟ୍ ପାଇଁ ଓଦା କପଡ଼ାରେ କଭର୍ କରିନେବା। ଏବେ ଆମେ ଷ୍ଟଫିଂ ରେଡ଼ି କରିବା। ଆମର ଏଠି ତେଲ ବି ଗରମ ହେଇଯାଇଛି। ଏବେ ଏଥିରେ ଆମେ କିଛି ହିଙ୍ଗ ପକାଇଦେବା। ଏବେ ଏଥିରେ ଆମେ ଜିରା ଆଉ ପାନମଧୁରୀ ଆଡ଼୍ କରିବା। ଜିରା ଏସବୁ ଫୁଟିଲା ପରେ ଏଥିରେ ଆମେ ଅଧା ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲାଲ ମିର୍ଚି ପାଉଡ଼ର ଆଡ଼୍ କରିବା। ଏବେ ଏସବୁକୁ ଭଲସେ ମିଶାଇଦେବା। ଏବେ ଏଥିରେ ଆମେ ଜିରା ପାଉଡ଼ର ଗୋଟେ ଚାମଚ ଆଉ ଧନିଆ ପାଉଡ଼ର ଗୋଟେ ଚାମଚ ଆଡ଼୍ କରିବା। ଏସବୁ ଭଲସେ ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। କିଛି ଗରମ ମସଲା ଆଡ଼୍ କରିବା। ଏଠି ମୁଁ ଗୋଟେ ଇଞ୍ଚ ଜିଞ୍ଜର ଆଡ଼୍ କରୁଛି। ମୋ ପାଖରେ ଜିଞ୍ଜର ପାଉଡ଼ର ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଏ ଜିଞ୍ଜର ଆଡ଼୍ କରୁଛି। ଆପଣମାନଙ୍କର ଯଦି ପାଉଡ଼ର ଆଭେଲେବୁଲ୍ ଥିବ ତ ପାଉଡ଼ର ଆରାମସେ ପକାଇ ପାରିବେ। ଏବେ ଏସବୁକୁ ଭଲସେ ମିଶାଇଦେବା। ଏବେ ଆମେ ମୁଗ ଡାଲି ଆଡ଼୍ କରିବା। ଏବେ ଏସବୁକୁ ଭଲସେ ମିଶାଇଦେବା। ଏକୁ ଲଗାତାର ଗୋଳେଇ ଚାଲିଥିବା। ଆମର ଏଠି ଟିକେ ତଳେ ଲାଗିଯାଉଛି, ତ ଟିକେ ପାଣି ଆଡ଼୍ କରିବା। କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବେ। ଏଠି ମୁଁ ଗୋଟେ ଚାମଚ ଆମଚୁର ପାଉଡ଼ର ଆଡ଼୍ କରୁଛି। ଏହାକୁ ଭଲସେ ମିଶାଇଦେବା। ଆପଣମାନେ ଦେଖିପାରୁଥିବେ, ଆମର ପ୍ରାୟ ମୁଗ ଡାଲି ରେଡ଼ି ହେଇଗଲାଣି। ଏଠି ଆମେ ଗୋଟେ ଚାମଚ ଚିନି ଆଡ଼୍ କରିବା। ଆମର ଏଠି ପୁରା ରେଡ଼ି ହେଇଗଲାଣି। ଆକୁ ଇଏ ରେଡ଼ି ହେବା ପାଇଁ 15 ମିନିଟ୍ ଲାଗିବ। ଆକୁ ଆଉ ଆପଣମାନେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବେ, ନହେଲେ ତଳେ ପୁରା ଲାଗିଯିବ। ଦେଖିପାରୁଥିବେ, ଆମର ଷ୍ଟଫିଂ ପୁରା ରେଡ଼ି ହେଇଯାଇଛି। ଏଠି ଆମର ଡୋ ବି ପ୍ରସ୍ତୁତ ହେଇଯାଇଛି ପୁରା। ଏବେ ୟାକୁ ଆମେ ଗୋଟେ ସାଇଜ୍ର ଛୋଟ ଛୋଟ ଗୋଳା ବନେଇଦେବା।
ଏବେ ଆମେ କଚୁରୀ ପ୍ରସ୍ତୁତ କରିବା। ତାକୁ ହାଲକା ସା ରୋଲ୍ କରିବା, ବେଶୀ ପତଳା ରୋଲ୍ କରିବାନି। ଆପଣ ଦେଖିପାରୁଥିବେ। ଏବେ ଏହାର ସେଣ୍ଟରରେ ଆମେ ଷ୍ଟଫିଂ ଆଡ଼୍ କରିବା। ଏବେ ଆମେ ୟାକୁ ଗୋଟେ କର୍ଣ୍ଣରରୁ ନେଇକି କଭର୍ କରିଦେବା। ଆପଣ ଦେଖିପାରୁଥିବେ, ଆମର ରେଡ଼ି ହେଇଯାଇଛି କଚୋରି। ତାକୁ ହାଲକା ସା ରୋଲ୍ କରିବା, ନାଇଁ ତ ଆମର କଚୋରି ଫାଟି ଯାଇପାରେ। ବାସ୍, ଏହିପରି ଭାବରେ ଆମର ସବୁ କଚୋରି ରେଡ଼ି କରିଦେବା। ଏଠି ଆମର ତେଲ ପୁରା ଗରମ ହେଇଯାଇଛି। ଏବେ କଚୋରିକୁ ପକାଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିବେ। ଆପଣମାନେ ଦେଖିପାରୁଥିବେ, ଆମର କଚୁରୀ ଏଠି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଆଳୁ ତରକାରୀ ବନେଇବା। ଏଠି ଗୋଟେ ପ୍ରେସର ନେଇଛି, ପ୍ରେସରରେ ତେଲ ନେଇଛି। ତେଲ ଆମର ଏଠି ପୁରା ଗରମ ହେଇଯାଇଛି। ଏବେ ଏଥିରେ ଆମେ କିଛି ହିଙ୍ଗ ପକାଇଦେବା। ତାପରେ କିଛି ତେଜପତ୍ର, କିଛି ଜିରା ପକାଇ ନେବା। ଏବେ ଏଥିରେ 2 ଇଞ୍ଚ ଅଦା ଛେଚିକି ରଖିଥିଲି, ଅଦା ପକାଇ ନେବା। ଏବେ ୟାକୁ ଭଲସେ ଗୋଳେଇ ଦେବା। ଏବେ ଏଥିରେ କଟା ହେଇଥିବା ଆଳୁକୁ ପକେଇକି ପୁରା ଆଳୁକୁ ଭାଜିଦେବା। ଆପଣ ଦେଖିପାରୁଥିବେ, ଆମର ଏଠି ଆଳୁ ପୁରା ଭାଜି ହେଇଗଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିବା। ଏବେ ଏସବୁକୁ ଭଲସେ ମିଶାଇଦେବା। 1 ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା। ଏବେ ଏସବୁକୁ ଭଲସେ ମିଶାଇଦେବା। ଏଠି ମୁଁ ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡ କରି ରଖିଥିଲି। ଏବେ ଏହାର ପେଷ୍ଟ ଆଡ଼୍ କରିଦେବା ଏଥିରେ। ଏବେ ଭଲସେ ମିଶାଇଦେବା। ତାକୁ 8ରୁ 10 ମିନିଟ୍ ପାଇଁ ଭଲସେ କଷିବା। ଆମର ଏବେ 10 ମିନିଟ୍ ହେଇଯାଇଛି। ମସଲା ବି ଭଲସେ କଷି ହେଇଯାଇଛି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଏହାକୁ ଗୋଳେଇକି କଭର୍ କରିନେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ 2ଟା ସିଟି ଲଗାଇଦେବା।
ଆମର ଏବେ ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।